ଦାଣ୍ଡର ଭିକାରୀ କରି ବୁଲେଇବି।
ଜଗା, ହଁ, ମୁଁ ତୋ ଘର ଆଉ ମୋ ଘର ମୁଁ ଜଗିକିରି ବସିଛି, ଜଗୁଆଳି। କାହିଁକି? ଆରେ ଆଜି ଆମ ଘର ଲୋକ ଆଉ ତମ ଘର ଲୋକ ବାଲିଯାତ୍ରା ପଡ଼ିଆ ଯାଇଛନ୍ତି। ହଁ, ଆସିବାକୁ ଆହୁରି ଡେରି ହବ। ଆଚ୍ଛା ଆଚ୍ଛା, ଓକେ ଓକେ।
ଏ ପିଲା, ହେଇ।
ହଁ, କଣ ହେଲା ଭାଇ?
ତୁ ମଧୁବାପା ଘରକୁ ଯାଉଛୁ ନା?
ହଁ।
ଗୋଟେ କାମ କରିବୁ, ଏ ପ୍ୟାକେଟଟା ମଧୁବାପାକୁ ଦେଇଦେବୁ।
ହଉ।
ଏତେ ଟଙ୍କା?
ଟଙ୍କା ଲଙ୍କାରେ ହସ ତ। କାଇ ଟଙ୍କା, କାଇ ଟଙ୍କା, ଏଇ ଟଙ୍କା, ଏଇ ଟଙ୍କା, ଏ ମୋ ଲୁଙ୍ଗି, ଏ ଟଙ୍କା, ଏ
ତତେ ଏଇ ଟଙ୍କା କିଏ ଦେଲା?
ଘର ବାହାରେ ଜଣେ ସାର୍ ମତେ ଏଇ ଟଙ୍କା ଦେଲେ।
କାଇଁ, କୁଆଡ଼େ ଗଲେ?
କୁଆଡ଼େ ବୋଧେ ପଳେଇଲେ। ହଉ ମଧୁବାପା, ମୁଁ ଆସୁଛି।
ମଧୁ, ମୁଁ ଏତେ ପଇସାବାଲା ନୁହେଁ ଯେ ତମକୁ 3 ଲକ୍ଷ ଟଙ୍କା ଦେଇପାରିବି। ତଥାପି ତମର ବହୁତ ଦରକାର ଅଛି ବୋଲି ଖୁବ୍ କଷ୍ଟରେ ଯୋଗାଡ଼ କରି ଟଙ୍କା ପଠେଇଛି। ମୁଁ କିଏ ତମେ ଏଯାଏ ଜାଣିନ। ତଥାପି ଅନୁରୋଧ ରହିଲା, ଏ ଟଙ୍କା ତମେ ରଖିବ। ଯାଅ, ତମ ରାକ୍ଷସ ଭିଣେଇର ଟଙ୍କା ସୁଝି ତମ ଜେଜିମା ମୁହଁରେ ଟିକେ ହସ ଫୁଟେଇ ଦିଅ। ଶିରିଡ଼ି ବାବା ତମକୁ ରକ୍ଷା କରିବେ। ତୁମର ଶୁଭଚିନ୍ତକ।
କିଏ ଶୁଭଚିନ୍ତକ? ତୁ ଆଉ ଗୋଟେ କଥା ଜାଣିଛୁ କିଟି? ସେଦିନ ବ୍ୟାଙ୍କରୁ ଲୁଟ୍ ହେଇଯାଇଥିବା ଟଙ୍କା ଯିଏ ଆଣି ପୋଲିସକୁ ଦେଇଥିଲେ, ସେ ଆଜି ପୁଣି ମତେ ସାହାଯ୍ୟ କରିଛନ୍ତି।
ହଁ ହଁ, ଏକଥା ତୁ କେମିତି ଜାଣିଲୁ?
ଅକ୍ଷରରୁ। ଦିଟା ଯାକ ଚିଠିର ଅକ୍ଷର ଦେଖି ମୁଁ ଜାଣିପାରିଲି ଯେ ସେ ଜଣେ ଲୋକ। ହେଲେ କିଟି, ମତେ ଯିଏ ଏତେ ସାହାଯ୍ୟ କରୁଛନ୍ତି ସେ ମୋ ସାମ୍ନାକୁ ଆସୁନାହାନ୍ତି କାହିଁକି? ମତେ ଦେଖା କରୁନାହାନ୍ତି କାହିଁକି?
ମେ ବି ସେ ତତେ ଦେଖୁଥିବେ, କିନ୍ତୁ ଇଏ ସିଏ ବୋଲି ତୁ ଜାଣିପାରୁନଥିବୁ। ଏଇ ମଧୁ, ଯଦି ସତକୁ ସତ କେବେ ସେ ତୋ ସାମ୍ନାକୁ ଆସିଯିବେ ତେବେ ତୁ କଣ କରିବୁ?
ଯଦି ସତକୁ ସତ ସେ କେବେ ମୋ ସାମ୍ନାକୁ ଆସନ୍ତେ, ମୁଁ ତାଙ୍କ ପାଦ ଛୁଇଁ ମୋ ଅନ୍ତରର କୃତଜ୍ଞତା ଜଣାନ୍ତି।
ମୁଁ ତତେ ଲଭ୍ କରୁଛି, ଲଭ୍ କରୁଛି, ଲଭ୍ କରୁଛି।
ମୋ 28 ବର୍ଷର ଚାକିରି ଜୀବନ ଭିତରେ ମୋ କ୍ୟାରିୟରରେ କେବେ ନାଲି ଗାର ବି ପଡ଼ିନଥିଲା।
ନାଲି ଦାଗ ପଡ଼ିନଥିଲା ବୋଲି ହେଇ ପଡ଼ିଗଲା। ଆମ କୋଅପରେଟିଭ ବ୍ୟାଙ୍କର ଇମେଜ ଆପଣଙ୍କ ଭଳିଆ ଲୋକ ଯୋଗୁଁ ଖରାପ ହଉଛି।
ଜଗନ୍ନାଥ ବାବୁ, ଏବେ ବି ସମୟ ଅଛି, ଭଲରେ ଭଲରେ ମାନି ଯାଆନ୍ତୁ। ଆଉ 3 ଲକ୍ଷ ଟଙ୍କା କୋଉଠି ରଖିଛନ୍ତି ଶୀଘ୍ର ବାହାର କରନ୍ତୁ।
ଏକ୍ସକ୍ୟୁଜ ମି ସାର୍, ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଇଏ କିଏ?
ମୋ ପୁଅ ସାର୍।
ହୟ ବାବୁ, ତମ ବାପାଙ୍କୁ ଟଙ୍କା କଥା କହିବାରୁ ତମକୁ ଏତେ ବାଧା ହେଇଗଲା? ତମ ବାପାଙ୍କ ଟଙ୍କା ତମ ବୋଉ ନେଇଥିବେ, ନହେଲେ
ନହେଲେ ମୁଁ ନେଇଥିବି, ଏଇଆ କହିବାକୁ ଚାହୁଁଛନ୍ତି ଆପଣ?
ର ର ର ର ସାର୍, ଟିକେ ମିଷ୍ଟେକ୍ ହେଇଗଲା ସାର୍।
କଣ?
ସାର୍, ଇଏ ଜଗା, ମାନେ ଜଗନ୍ନାଥ ମୋ ବନ୍ଧୁ ସାର୍। ସେ ଯେତେବେଳେ ଟୁରକୁ ଗଲା ସେତେବେଳେ ଟଙ୍କା ତକ ମତେ ଦେଇ ଯାଇଥିଲା ସାର୍।
ଟଙ୍କା?
ସାର୍, ଇଏ ୟାର ଆଜିକାଲି କିଛି ମନେ ରହୁନି ସାର୍। ସାର୍, ଏଇ ନିଅନ୍ତୁ 3 ଲକ୍ଷ ଟଙ୍କା ସାର୍।
ମଉସା, ମଉସା, ଆକ୍ଚୁଆଲି କଥା ହେଲା,
କଥାଟା ହେଲା ଟଙ୍କା ତୁ ଚୋରି କରୁଛୁ, ଆଉ କାଲି ରାତିରେ ମୁଁ ତତେ ଦେଖିଛି। ସିନୁ, ମତେ ଲାଗୁଛି ଏତେ ଟଙ୍କା ନିଶ୍ଚୟ କୋଉ ଝିଅର ଦରକାର ହେଇଥିବ।
ହଁ ମଉସା।
ବୁଝିଲୁ ସିନୁ, ପ୍ରେମ ପାଇଁ ବାପାକୁ ଚ୍ୟାଲେଞ୍ଜ କରିବା ମୁଁ ଦେଖିଛି, ପ୍ରେମ ପାଇଁ ଘର ଦ୍ୱାର ଛାଡ଼ି ଚାଲିଯିବା ବି ମୁଁ ଦେଖିଛି, ହେଲେ ପ୍ରେମ ପାଇଁ ନିଜ ଘରୁ ଟଙ୍କା ଚୋରି କରିବା ତୁ ହଉଛୁ ଦ୍ୱିତୀୟ ଲୋକ। ବୁଝିପାରିଲୁନି? ସତ କଥା ହେଲା ପ୍ରଥମ ଲୋକଟା ହଉଛି ମୁଁ। ତୋ ବୟସରେ ଥିଲାବେଳେ ମୁଁ ବି ମୋ ଘରୁ ଟଙ୍କା ଚୋରି କରି ତୋ ମାଉସୀକୁ ଦଉଥିଲି। ଆଉ ଦେଖ ଭାଇ, ଆଜି ଆମେ କେତେ ଖୁସିରେ ଅଛୁ। ମୋ ପ୍ରେମରେ ଯଦି ମୁଁ ସକ୍ସେସଫୁଲ ହେଇପାରିଲି, ତୋ ପ୍ରେମରେ ବି ତୁ ନିଶ୍ଚୟ ସକ୍ସେସଫୁଲ ହବୁ।
Thank you ମଉସା। Many many happy returns of the day. ମୁଁ କିଏ ଜାଣିବା ପାଇଁ, ମୋତେ ଦେଖିବା ପାଇଁ ତୁମର ବହୁତ ଇଚ୍ଛା ମୁଁ ଜାଣେ। ଶିରିଡ଼ି ବାବାଙ୍କ ଦୟାରୁ ସେଦିନ ନିଶ୍ଚୟ ଖୁବ୍ ଶୀଘ୍ର ଆସିବ ବୋଲି ମୋର ବିଶ୍ୱାସ। ଆଉ ହଁ, ଗୋଟିଏ କଥା ତ ନିଶ୍ଚୟ ଲେଖିବି, ମୁଁ ତୁମକୁ ବହୁତ ଭଲ ପାଏ। ତୁମର ଶୁଭଚିନ୍ତକ।
ଆଲୋ ମା ମଧୁ, ଏତେ ଫୁଲ ଏସବୁ କୋଉଠୁ ଆସିଲା?
ଜେଜେମା, ଯିଏ ମତେ ଟଙ୍କା ପଠେଇ ନଥିଲେ, ସେ ମୋ ଜନ୍ମଦିନ ପାଇଁ ଶୁଭେଚ୍ଛା ପଠେଇଛନ୍ତି।
ହଁ, ଆଲୋ, ଆଜି ତୋ ଜନ୍ମଦିନ? ତୋର ମନେ ନାହିଁ କି ମୋର ବି ମନେ ନାହିଁ, ହେଲେ ତାର ମନେ ଅଛି। ଏଇଥିରୁ ଜଣା ପଡୁଛି ସେ ମୋ ମାକୁ କେତେ ଭଲ ପାଏ। ଆଲୋ, ଏଟା ଖୋଲିକି ଦେଖୁନୁ, ତୋ ଜନ୍ମଦିନରେ ସେ କି ଉପହାର ଦେଇଛି।
ହ୍ୟାଲୋ ମଧୁ, ତୁମକୁ ବର୍ଥଡେ ଗିଫ୍ଟ ଦେବା ପାଇଁ ମୁଁ ଆଉ ମୋ ସାଙ୍ଗମାନେ କାଲି ରାତି ସାରା ଅନିଦ୍ରା ହେଇ ଗୋଟେ ଗୀତ ତିଆରି କରୁଛୁ। ତମକୁ ଏ ଗୀତଟା ଟିକେ ବି ଭଲ ଲାଗିଲେ ଆମ ଶ୍ରମ ସାର୍ଥକ ହବ। ତୁମର ଶୁଭଚିନ୍ତକ।
ଶିଟ୍! ଏତିକି ବେଳେ କରେଣ୍ଟ ଯିବାର ଥିଲା।
ହଉ ହେଲା, ପରେ ଶୁଣିବୁନି।
कांटा लगा ମା, ଧର୍ମ କର ମା, ଧର୍ମ କର ମା, ଧର୍ମ କର, ଧର୍ମ କର, ଧର୍ମ କର।
ମୁଁ ଏଯାଏ ବାହା ହେଇନି, ତୁ ମତେ ମା ଡାକୁଛୁ?
ଏ sorry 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 sorry.
I hate beggars.
ଓ ବାବୁ, ଆସିଗଲା, ଭିକ ଦେଇକି ଯା। ଆବେ ଆଜି ଯଦି ଦମ ଅଛି ଭିକ ଦେଇକି ଯା ବେ।
ଆବେ ଏଇ ଗୋରା ମଇଁଷି, ଭିକ ଦବାକୁ ବହୁତ ଦମ ଅଛି, ତୁ ନବୁ? ତଳକୁ ଅନା, ଉପରକୁ ଅନା, ଦେଖା ଗାଲ। ଭିକ କେମିତି ଲାଗିଲା?
Please please,
Please mom, please, please mom. Hello.
Myself Hadu speaking sir.
I am Bhikari Union President, MBBS fail, Khedu speaking.
ଗୋଟେ ଲୋକ ମୋ ଏରିଆ ଛକରେ ମତେ ମାରି ମୋ ନକ୍ସା ବଦଳେଇ ଦେଇଛି। ସେ Okay sir.
ଅପରେସନ।
ନା ନାଇଁ, ଖୁଚୁରା ନାହିଁ। I hate beggars.
ପଳେଇଲା।
ଏ ହଁ, ଇଏ ଏ ଟଙ୍କାଟେ ଦଉନା, ଫେରେଇ ଦେବି।
ହ୍ୟାଲୋ।
ସାର୍, ପୁଳାଏ ଭିକାରୀ କଲେଜ ଛକ ପାଖରେ ମତେ ବଡ କାଉଳି କରୁଛନ୍ତି, ହଇରାଣ କରୁଛନ୍ତି ସାର୍, ରାଗ ରଖିକିରି।
ଆଚ୍ଛା ବାବୁ, ତମକୁ ସେ ବାଡଉଛନ୍ତି ନା କୁ ଭାଷାରେ ଗାଳି ଦଉଛନ୍ତି?
ନାଇଁ ସାର୍, ଖାଲି କହୁଛନ୍ତି ଧରମ କର, ଧରମ କର।
ଶୁଣ ବାବୁ, ତମର ଯଦି ଧରମ କରିବାର ଇଚ୍ଛା ଅଛି କର, ନହେଲେ ଫୋନ ରଖ।
ହଁ? ଏ ଭାଇ, ଏ ଅପା, ଏ ଗୋରା ମଇଁଷି, ଏ ବିଣେଇ, ଏ ଶଳା, ଏ ଭାଉଜ, ଏ ଶୁଣ। ଆରେ ଭାଇ, ଏ ଭାଇ, ଖୁସି ଖବର ଅଛି, ମୁଁ ହଉଛି ସବୁଠୁ ବଡ ଭିକାରୀ। ଆରେ ବୁଝିଲ, ମାଲ ଖାଇକିରି ଜୁଆ ଖେଳିକିରି ମୋର ପୁରା ଫ୍ୟାମିଲିଟାକୁ ବର୍ବାଦ କରିଦେଇଛି ମୁଁ। ହଁ।
ଆଚ୍ଛା ବାବୁ, ତମେ ତ ଭିକାରୀ ଇଣ୍ଟରଭ୍ୟୁରେ ପୁରା ପାସ୍ ହେଇଗଲ।
ହଁ।
ତୁ ଆଉ ଡେରି କରନା, ଇମିଡିଏଟଲି ଭିକାରୀ ମହାସଂଘର ଆଜୀବନ ସଭ୍ୟ ହେଇଯା।
ଧର।
ୟା ଭବିଷ୍ୟତ ଉଜ୍ଜଳ।
No no no, practice practice, ଧରମ କର, ଧରମ କର।
ଧରମ କର। ଏ ଗୋରା ଭାଇ, ଏ ସାବନା ଭାଇ, ଏ ସହରରେ ମୁଁ ଏ କର୍ମ କରିପାରିବି ନାହିଁ। ମୋ ଜେଜେ ଶ୍ୱଶୁରଙ୍କ ଘର ଏଠି ତ, ଯଦି ସୁବିଧା ହଉଛି ମତେ ଦୂରକୁ କୋଉଠିକି ପେଲି ଦଉନା।
Okay okay, don't mind. Secretary, Western ଜୋନର ସମ୍ବଲପୁର ସମଲେଇ ମନ୍ଦିର ଗୋଟେ ଭ୍ୟାକେନ୍ସି ଅଛି, ୟାକୁ ଫିଲ୍ଅପ୍ କର।
Yes. ଫିଲ୍ଅପ୍ ହେଇଗଲା। ଆଙ୍ଗୁଠି ପକା କର, ଆଙ୍ଗୁଠି ପକା।
ହଁ, ବଡ ରଖ, ବଡ ରଖ।
Okay, practice practice practice.
Congratulation Rohan.
Thanks.
Congratulations Kitty, ବହୁତ କ୍ୟୁଟ୍ ଲାଗୁଛୁ। କଂଗ୍ରାଟ୍ସ।
Thanks.
Sir, ଆଜି ରୋହନ ଆଉ କିଟିର କଣ ହେଲା ସାର୍?
ବାହାଘର ହେଲା।
ସାର୍, ବାହାଘର 4 ଦିନ ପରେ କଣ ହୁଏ?
ଫୋର୍ଥ ନାଇଟ୍, ମାନେ ଚତୁର୍ଥୀ।
ସାର୍, ଚତୁର୍ଥୀରେ କଣ କଣ ହୁଏ ସାର୍?
ଚତୁର୍ଥୀରେ ଚ ଚ ଚ ଚ ଚ ଚ ଚ ଚ ଚ ଖବରଦାର, ସାବଧାନ।
ଲେଗି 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 ଲେଗି। Thank you, thank you.
ଏଇ ଏଇ ଏଇ, ଚୁପ୍ ଚୁପ୍, ସାଇଲେନ୍ସ ୟାର। ମଧୁ, ସମସ୍ତେ ଗୀତ ଗାଇ ସାରିଲେଣି, ଏବେ ତତେ ଗୀତ ଗାଇବାକୁ ପଡିବ।
ମୁଁ ଗୀତ ଗାଇବି? ନା ବାବା, ଗାଇପାରିବିନି ନା ନା।
ମଧୁ, ତୁ ଗା।
ଓକେ।